ଭାଇ ଆଜି କାନ୍ଦି ପକେଇଲା। ହଉ ଦେଖାଯାଉ।
ଟୋଟାଲି ସବୁ ଖାଇବାକୁ ପଡିବ।
ଆରେ ବାବା, ମୁଁ ସରେଇବି।
ଭାଗି ମୁଁ ତ ସେମିତି ହେଲେ ତ ସବୁ ଖାଇଦିଅନ୍ତି।
ରେ ବାବା, ମୁଁ
ମାମୁଁ ଘରକୁ 2 ଦିନ। ମାମୁଁ ଘରକୁ କାହିଁ ଯିବ? ବୁଲିବାକୁ ନା ଆଉ କ'ଣ କିଛି ଅମାଲ ଦମାଲ ଅଛି? ଖାଇବା ପିଇବା କ'ଣ ହବ ଆଜି ମାମୁଁ ଘରେ? ମାମୁଁ ଘରେ ମାଛ କରିବେ? ହଁ, ଚିକେନ କରିବେ ମାମୁଁ ଘର। ମାମୁଁ ଘର ଚିକେନ କରିବେ ଆଜି। ଏ ଚିକେନ ଖାଇବାକୁ ଯାଉଛ ମାମୁଁ ଘରକୁ ନା ଆଉ କ'ଣ? 2ଟା ଦିନ ରହିବ, କାନ୍ଦିବନି। ମାମୁଁ ଘର ସେପଟେ ଗଡ଼ିଆରେ ପାଣି ଅଛି, ସିଆଡ଼କୁ ଯିବ ଆଉ ଯିବନି, ତା ଛାତ ଫାତ ଉପରକୁ ଯିବନି। ଆଉ ମାମୁଁ ଘରୁ କ'ଣ ମିଠା ଫିଠା ନେଇକି ଯିବ ନା ଖାଲିଟା ଯିବ? ଆଉ ସେଇଠି ମାମା କତିରେ ପଇସା ଥିବ, ନେଇଯିବ, ଖାଲିଟା ଯିବନି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 4ଟା ବାଜିଲାଣି। ପ୍ରବଳ ପବନ, ତା ସାଙ୍ଗକୁ ବର୍ଷା ମଧ୍ୟ ପ୍ରବଳ ଆସିଲାଣି। ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ। ସକାଳେ ଆଜି କିଛି କାମ କରିନି, ଲୋକଙ୍କ କାମ ପ୍ରବଳ ଥିଲା। ଆଉ ଲାଇନ୍ ମଧ୍ୟ ସକାଳୁ ନାହିଁ। ବର୍ଷା ଜୋର ହେଲାଣି, ପଳେଇବା ଏବେ, ଠିଆ ହେଇ ହେଉନାହିଁ, ଗାଳୁଛି ବା ବର୍ଷା। ପୋଲ ଉପରେ ଠିଆ ହେଇ ହେଲାନି। ପବନ ମାନେ ପୁରା ଧୂଳି ପ୍ରବଳ ଉଡ଼ଉଛି। ଯେତିକ ଧୂଳି ସେ ପୋଲ ଉପରେ ଥିଲା, ଆଖି ପାଖିରେ ଭର୍ତ୍ତି ହେଇଗଲା। ବଢ଼ିଆ ଅସରାଟି ସାଙ୍ଗମାନେ ହେଇଗଲା। ଆଉ ପବନ ମଧ୍ୟ ଟିକେ ହାଲକା ହାଲକା ହେଲା। ନଈ ବନ୍ଧରେ ପ୍ରବଳ ଧୂଳି ଯେମିତି ଉଡ଼େଇଲା, ଆଉ ଠିଆ ହେଇ ପାରିଲିନି, ଘରକୁ ତୁରନ୍ତ ପଳେଇ ଆସିଲି। ଆଉ ଏବେ ବର୍ଷା ଟିକେ ଛାଡ଼ି ଯାଇଛି, କିନ୍ତୁ କୁଣ୍ଡା ଝଡ଼ା ଭଳିଆ ବର୍ଷା ମଧ୍ୟ ଝିପି ଝିପି ପକଉଛି। ଦୂରରେ ଏ ଯେଉଁ ସବୁଜ ରଙ୍ଗର କୋଠାଟି ଦେଖାହେଉଛି, ସେ ହେଉଛି କାବୁଆ ଘର। ଆଉ ତାଙ୍କ ଘରର ଚତୁଃପାର୍ଶ୍ୱରେ ସୁନ୍ଦର କ୍ଷେତ ରହିଛି। ଆଉ ଚାଷବାସ କାମ ଏପଟେ ହେଇଗଲାଣି। ପ୍ରବଳ ଧଣିଚା ଚାଷ ସବୁ ଏପଟରେ କରାଯାଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଧାନ ଚାଷ ଆରମ୍ଭ ହୁଏ, ତା ପୂର୍ବରୁ ସବୁ ଲୋକମାନେ ବିଲରେ ଧଣିଚା ବୁଣି ଦିଅନ୍ତି। ଧଣିଚାଟା କ'ଣ ହୁଏ ନା ଜମିର ଉର୍ବରତାଟାକୁ ବହୁତ ବଢ଼ାଇ ଦିଏ। ଧଣିଚା ଏଡ଼େ ଏଡ଼େ ଗଛ ହେଇଗଲାଣି, ସେ ସମ୍ପୂର୍ଣ୍ଣ ରୂପେ ହଳ ହେଇ ମାଟିରେ ମିଶିବ। ପଚିଲା ପରେ ଜମିର ଉର୍ବରତା ବହୁତ ବଢ଼ାଇ ଦିଏ। ବୋଧହୁଏ ଯବକ୍ଷାରଜାନର ପରିମାଣ ଏହା ବଢ଼ାଇଥାଏ। ଯେଉଁମାନେ ଜାଣିଛନ୍ତି, ସେମାନେ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଛେଳି ଲୋକମାନେ ଚରଉଛନ୍ତି, ସେ ବିଲରେ ହଳ ଫଳ ବୁଲୁଛି। ଆଉ ସୁନ୍ଦର ମନ୍ଦିରଟିଏ ଦେଖାହେଉଛି ଏ ବିଲ ମଝିରେ। ଆଜି କରେଣ୍ଟ ଆମର ଏପଟରେ ନାହିଁ, କାମ ବୋଧେ ହେଉଛି, ସକାଳୁ ଯାଇଛି କରେଣ୍ଟ। ମୋବାଇଲରେ ବି ଚାର୍ଜ ନାହିଁ। ବ୍ଲଗ୍ ଆଜି ସମ୍ପୂର୍ଣ୍ଣ ହେଇପାରିବ କି ନାହିଁ ସନ୍ଦେହ ଘରରେ ମୁଁ ରହିଛି। ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ। ମଉସା ନମସ୍କାର। ଆଉ କାବୁଆ ମୋ ସାଙ୍ଗ, ଇଏ କାବୁଆଙ୍କର ବାପା। ଆଉ ଘର ଖଣ୍ଡେ ଏପଟରେ କରି ଉଠି ଆସିଲେ ନା କି? ସେପଟେ ଭାରି କନ୍ଦିରେ ଥିଲେ। ଆଉ କାବୁଆ ଘରେ ଅଛି ଟି? ଆଉ କ'ଣ ଚାକିରି ବାକିରି?
ରିଟାୟାର୍ଡ କରି।
ରିଟାୟାର୍ଡ କେବେଠାରୁ କଲେଣି?
ମୁଁ କଲିଣି 18 ଜାନୁଆରୀ 18।
ଜାନୁଆରୀ 18ରେ।
ହଁ।
ସ୍କୁଲରେ ଥିଲେ ନା କି?
ହଁ।
ଏବେ କର୍ମ
ଇନ୍ସପେକ୍ଟର ଅଫିସ ଥିଲି, କେନ୍ଦ୍ରାପଡ଼ା ଇନ୍ସପେକ୍ଟର ଅଫ ସ୍କୁଲ।
ଆଚ୍ଛା, ଏବେ କର୍ମମୟ ଜୀବନ ଏ ଘରେ। ଆଉ କୁଆଡ଼େ ଯିବ କୁଆଡ଼େ?
ହଁ, ଘରେ।
ଯାଇଥିଲ ବାଲି ନେଇ ଫେରିଲ? ଯାହା ହଉ, ଚାଲିଛି ତ କର୍ମ। ଆଉ ସମସ୍ତେ ଯେ ଯାହା ଯାହା କର୍ମରେ ବାହାରିଗଲେଣି। ଆମର ପୁପୁଲି ଆଉ କୁଆଡ଼େ ଯିବ? ମାର୍କେଟିଂ ଚାଲିଲ ନା କି? ଆସିବ?
ସାଙ୍ଗେ ସାଙ୍ଗେ କଲପାଟଣା ଗୋଟେ ଦୋକାନ ଦେଇ।
ଗୋଟେ ଦୋକାନ। ବର୍ଷାଟା ହେଇଗଲା ବା ଅସରା।
ଯିବୁ କୁଆଡ଼େ?
ଇଆଡ଼େ ଆସିଲି ବା।
ନା, ପ୍ଲାନିଂ କୁଆଡ଼େ?
ପ୍ଲାନିଂ ସେମିତି କୁଆଡ଼େ ନାହିଁ, ଇଆଡ଼େ ବୁଲାବୁଲି କରି ଯିବି ଆଉ।
ଖାଲି କଲପାଟଣା ଗୋଟାଏ ଦୋକାନ ଦେଇ ଯିବା ଚାନ୍ଦଳ ବୁଲିକି ଆସିବେ।
ହଁ। ଚାନ୍ଦଳ ଡେରି ହେଇଯିବ, ମୋର କାମ ପଡ଼ିଛି ଲୋକଙ୍କର।
10-15 ମିନିଟର କାମ, କେତେ ସମୟ?
ହଉ ଦେଖିବା, ତମେ ଆସ ଯାଅ, ଯଦି ସମୟ ଥିବ ଯିବା ଆଉ।
ପୋଲ ଉପରେ ଯୋଉ ଦୋକାନଟା ନାହିଁ?
ହଁ, ହଉ ଯା, ଆସ ଯା। ଏବେ ଆଉ ସାଇକେଲ ଚଲେଇ ହଉନି?
ଏବେ ଆଉ ଚଲେଇବନି।
ରିଟାୟାର୍ଡ ପରେ ଯୋଉ ଲୁନାଟେ କିଣା ହେଇଛି ସେଇଥିରେ।
ସେଇଥିରେ ସବୁ।
ଆଉ ଜମି ବାଡ଼ି ଯୋଉ ସେପଟରେ ଅଛି, ତାକୁ ସବୁ ଭାଗ ଚାଷ ହଉଛି?
ହଁ, ଚାଷ ଅଳ୍ପ ହଉଛି।
ଯାଇକିରି ତାଙ୍କ ସହିତ ଟିକେ ଭଲ ସମ୍ପର୍କ ରଖିଲେ।
ସବୁବେଳେ ତ ଦେଖା ହଉଛନ୍ତି, ଆଉଛନ୍ତି, ଯାଉଛନ୍ତି।
ତଥାପି ଯେହେତୁ ଜମିର ମାଲିକ, କେତେ କ'ଣ ଚାଷବାସ କଲେ, ଦେଖାଶୁଣା କଲେ ଭଲ ନା ଆଉ।
ହଁ ହଁ
ଯାହା ହଉ, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ମଉସା, ଜୟ ଜଗନ୍ନାଥ। ଦୋଳଯାତ୍ରା ଆଉ ଏ ବର୍ଷ ଗଲନି? ଏଇ ଯୋଉ କରାଣ୍ଡିଆ ନଦୀରେ ପଶିକିରି ଯୋଉ ଠାକୁର ଉଠେଇକି ନବା, ଭାରି ମଜା। ମଉସା ଦୋଳ 23ରେ ଯାଇନାହାନ୍ତି, 22ରେ ଯାଇଥିଲେ, 22ରେ ଯାଇଛନ୍ତି। ଏଇ ଆମର ସେ ଭାଇ ଅଛନ୍ତି ବା।
ହଁ, ଭାରି ହସଖୁସିଆ ମଉସା ଜଣ। ଆଉ ସିଏ ଯିବେ। ହଁ, ମାଛ ଧରା ଜାଲ କ'ଣ ପଇଛି କାବୁଆ? ହଁ, ଏ ଦେଖା ହଉନି ଭିତରେ, ଏ ଡେଉଁଥିବେ ଯେ ଭଲ। ହଁ ବା, ପିଲା ରସି ଫସି ବାନ୍ଧିଛନ୍ତି। ଆଉ କ'ଣ ଆଜି ଖିଆପିଆ ହେଇଛି କାବୁ ଭାଇ? ଖିଆପିଆ କ'ଣ ହେଇଛି?
ହଁ, ହେଇଛି।
ହାଫ୍ ପ୍ୟାଣ୍ଟ ପିନ୍ଧି କାବୁ ଭାଇ ଆଜି ବୁଲୁଛନ୍ତି ଗାଁରେ। ଯାନା ରେ, ଗଳି ଗାଳି ପଡ଼ିବ ଭାଇ, ଯାନା ସାଡ଼ୁ ଯାନା, ମାଛ ପଡ଼ିନି, ପଳେଇ ଆରେ। ତୁ ସେମିତି କଣେଇକିରି ଅନା ନା, ଏଇ ଗୋଡ଼ ସ୍ଲିପ୍ କରିବ।
ନା।
ସେ ଯୋଉ ଜୋତା ତଳ ପୁରା ସମାନେ।
ଆମେ ଧରିଛୁ ନା।
ହଉ, ପିଲା ଦୋଳି ଲଗେଇଥିଲେ ରଜରେ, ଏପର୍ଯ୍ୟନ୍ତ ଖୋଲା ହେଇନି। ବଢ଼ିଆ ଜାଗାଟି ହେଇଛି, ମାଛ ଫାଛ ସବୁ ଜାଲ ବସେଇଛନ୍ତି।
ଏଇ ଛୋଟ ଘର ତା ମୁଣ୍ଡ ନାଗିବ।
କାବୁ ଭାଇ, ଯାହା ହଉ ଘର ପଛପଟେ ସୁନ୍ଦର ମନ୍ଦିରଟିଏ ରହିଛି, ବଢ଼ିଆ ଲାଗୁଛି ନା କି? ଏଇଟା ରାସ୍ତା ସିନା ମାଟିରେ ହେଇଛି, କିନ୍ତୁ ଆ ଦେହରେ ଗୋଡ଼ି କିମ୍ବା ପିଚୁ ବା ଢଳେଇ ହେଇଗଲେ ଭଲ ହେଇଯିବ। ସୁନ୍ଦର ମନ୍ଦିରଟିଏ ଗାଁର ବିଲ ମଝିରେ ରହିଛି। ଲୋକମାନେ ଭାରି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏଇ ବର୍ଷା ଦିନେ। ରାସ୍ତାଘାଟ ନଥିଲା, ଏବେ ଗୋଟେ ରାସ୍ତାଟିଏ ପଡ଼ିଛି, ସେ କଂକ୍ରିଟ ହେଇନି କିମ୍ବା ଗୋଡ଼ି ରାସ୍ତାରେ ମଧ୍ୟ ପରିଣତ ହୋଇନି। କାଦୁଅ ଟିକେ ଟିକେ ରହିଛି, ଘାସ ଉପରେ ବହୁତ ବଢ଼ିଛି। ଯାହା ହଉ, ଚାରିପଟରେ ବିଲ ରହିଛି ଏବଂ ଶସ୍ୟ ଶ୍ୟାମଳା ଭରା ଗାଁର ବିଲ ମଝିରେ ଏ ମନ୍ଦିରଟି ଗାଁର ଶୋଭାକୁ ମଧ୍ୟ ବଢ଼ାଉଛି। ପ୍ରତ୍ୟେକ ଗାଁରେ କିଛି ନା କିଛି ମନ୍ଦିର ମଠ ରହିଛି, ଅନେକ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି। ସନ୍ଧ୍ୟା ସମୟରେ ଗାଁର ଝିଅ ବୋହୂମାନେ ଆସନ୍ତି, ଏଠାରେ ଦୀପ ଜଳାନ୍ତି। ବିଭିନ୍ନ ଗଛଲତା ସବୁ ଲାଗିଛି। ଏଇ ଯେଉଁ ଫୁଲଟି ଦେଖୁଛନ୍ତି, ପୁରା ଗାଢ଼ ଲାଲ ଅଛି, ଇଏ ଗୋଟେ ପିଙ୍କ କଲର୍ର, ବଢ଼ିଆ ଲାଗୁଛି। ଭିନ୍ନ ଭିନ୍ନ ରଙ୍ଗର ମଧ୍ୟ ଇଏ ଫୁଲ ସବୁ ରହିଛି। ସେପଟେ ଗୋଟେ ଧଳା ଅରଖ ଗଛ ରହିଛି। ମୁଁ ସେପଟରେ ମନ୍ଦିର ବୁଲୁଛି, କାବୁ ଭାଇ ତାର ଘନ ଘନ ଫୋନ ଆକୁ ଲଗା ତାକୁ ଲଗା ଚାରିଆଡ଼େ କରୁଛି। କାବୁ ଭାଇ, ଏଇ ଫୁଲ ଗଛଟା କ'ଣ ଟିକେ ମୋତେ ଚିହ୍ନେଇ ଦେ।
କୋଉଟା?
ଆସିଲୁ। ଇଏ ଗୋଟେ ଭିନ୍ନ ପ୍ରକାର ଫୁଲ, ମୁଁ ଆର ନାଁ ମଧ୍ୟ ଜାଣିନି।
ଇଏ କଣ ସିଙ୍ଗଡ଼ା ହାଟ ନଉନୁ?
ଆର ପତ୍ର ଦେଖନ୍ତୁ କେମିତିଆ ରହିଛି।
ଏ ତ ସିଙ୍ଗଡ଼ା ହାଟ ନଉନୁ।
ଏ ଗଛଟା କ'ଣ କିଏ ଜାଣିଥିବେ କହିବେ। ମୁଁ ସେତେବେଳୁ ୟାକୁ ଦେଖୁଛି, କିନ୍ତୁ ଆ ନାଁ କ'ଣ ଜାଣିନି।
ଇଏ ମନ୍ଦାର କି ମନ୍ଦାର ଗୋଟା ଫୁଲ ଅଛି।
ଅନେକ ପ୍ରକାର ଗଛ ଆ ଭିତରେ ରହିଛି, କେତେ କେତେ ପ୍ରକାର ସବୁ ଭିନ୍ନ ଭିନ୍ନ ଫୁଲ ଗଛ, ଆଉ କିଛି ଔଷଧୀୟ ଗଛ ମଧ୍ୟ ରହିଛି ଗୋଟେ ଯୋଡ଼େ। ଆଉ ମନ ଅଛି ସାଙ୍ଗମାନେ, ଏବେ ତ ବୋଧେ ପେପରରେ ସେ ସବୁ ଆଡ଼ ଆସୁନାହିଁ। ଆମେ ଛୋଟବେଳେ, ମୁଁ ସ୍କୁଲ କଥା କହୁଛି, କଲେଜ ବେଳ କଥା କହୁଛି, ସମ୍ବାଦ, ସମାଜ, ପ୍ରଗତିବାଦୀ, ତାପରେ ପ୍ରଜାତନ୍ତ୍ର ପେପର ଆସୁଥିଲା। ସେ ପେପରଟି ବି ବନ୍ଦ ହେଇଗଲାଣି, ଆଉ ଆସୁନି ବୋଧେ। ତା ଦେହରେ ଗୋଟେ 9 ଟିକିଆ ବଖରା ଦେଇଥିବ, ମାନେ ଚିତ୍ର ହେଇଥିବ, ତା ଦେହରେ ସବୁ ସଂଖ୍ୟା ଦେଇଥିବ, ତା ତଳକୁ ଲେଖା ହେଇଥିବ ଯିଏ ପୂରଣ କରି ଏଇଥିରେ ପଠେଇବ କଲର୍ ଟିଭି ଆଉ ଟେପ୍ ରେକର୍ଡ଼ର ଏମିତି ସବୁ ଆସେ। ତୁ କେତେ ଥର ପଠେଇଛୁ?
ନା।
ମୁଁ ବି କେତେ ଥର ତାକୁ ପଠେଇଛି। କାହିଁ ଟିଭି ପାଇଲିନି କି ଟେପ୍ ରେକର୍ଡ଼ର ପାଇଲିନି, କିଛି ପାଇଲିନି। ମାନେ ବହୁତ ସେମିତି ଆଡ଼ ସବୁ ଦିଆହେଇଥିବ ନାଇଁ କି? ସେ ସଂଖ୍ୟା ଗୁଡ଼ିକ ଯୁଆଡ଼କୁ ମିଶେଇବ ସମାନ ହେଉଥିବ।
ହଁ,
କ'ଣ କ'ଣ ମିଶେଇଲେ ସମାନ, ସିଧାକୁ ସିଧା ମିଶେଇଲେ ସମାନ, ଯେମିତି ମିଶେଇଲେ ବି ସମାନ।
ତମେ ଯାହା ମିଶେଇଲେ ବି
ଏମିତି ଅନେକ ସାଙ୍ଗ ଆମର ମଧ୍ୟ ପଠେଇଦେବେ ଚିଠି। ସେ ସମୟରେ ଗୋଟେ କଲର୍ ଟିଭି କିଣିବା ପାଇଁ ସମସ୍ତଙ୍କ ପାଖରେ ସାମର୍ଥ୍ୟ ନଥିଲା ନା କ'ଣ?
ହଁ,
ଟେପ୍ ରେକର୍ଡ଼ ବି ସମସ୍ତେ କିଣି ପାରୁନଥିଲେ, ପଇସା ପତ୍ର ଟିକେ ଅଭାବ ଥିଲା। 5-10 ଟଙ୍କା କେଉଁଠି ନେଇ ଆମେ ଖର୍ଚ୍ଚ ବାର୍ଚ୍ଚ କରୁଥିଲୁ। କିନ୍ତୁ ଏସବୁ ଯେତେବେଳେ ଆଡ଼ ଆମେ ଦେଖିଛୁ, ଅନେକ ସମୟରେ ତାକୁ ମଧ୍ୟ ଆଣିକିରି ପୋଷ୍ଟାଲ ଲଫାଫାରେ ପଠାଇଛି, କିନ୍ତୁ କେବେ ମୁଁ ପାଇନି। ପ୍ରଭାତ ଆସିଗଲୁ, କାବୁଆ ଉଠେଇ ବସେଇ ଦଉନୁ।
ହଁ, କାବୁ ଆମେ ତ ଟିକେ ରେଷ୍ଟ କରେଇ ଦେଲାନି। ଆଉ ମୁଁ କହିଲି କେନ୍ଦ୍ରାପଡ଼ାରୁ ଆସିଛି ଏବେ, ଆଉ ଟିକେ ଘରେ ରେଷ୍ଟ ନେଇକିନା ଯାଉଛି।
ହଁ, ଆଉ ଶିବବାବୁ ଘରେ ନାହାନ୍ତି?
ଶିବାବୁ ବିଲ କାମ ଲାଗିଲାଣି, ତାକୁ ଏଇନା ଟିକେ ଟାଇମ୍ ଟିକେ ମିଳିବନି। ଆଉ ଏବେ ବିଲ କାମ ପରେ ଯାଇ ଦେଖାଦବ। ଆଉ ସାଇକେଲ ଗାଡ଼ି କାଦୁଅ ହେଇଛି, ଉଠେଇ ଦେଇଛି ସାଇକେଲ ବାନ୍ଧି ହେଇକିନା
ଯାହା ହଉ ଗାଁରେ ସାଇକେଲ ଖଣ୍ଡେ ଚାଲିଛି। ଆଉ ହଉ ଚାଲ ଯିବା ଚାଲ। ଆଜି ତ ଆଉ କୁଆଡ଼େ ମୁଁ ଯାଇପାରିଲିନି। ଭାବିଥିଲି ଟିକେ ଯେଉଁ ମୁଁ କହୁଥିଲି ଆମେ ଯାଇଥାନ୍ତେ, ପାଗ କେମିତିଆ ହେଉଛି ଆଜି ସକାଳେ ବି ମୋର ବହୁତ କାମ ହେଲା, ଆଉ ଯାଇପାରିଲିନି। ଯିବା ସେ ଜାଗାକୁ ହେଲା।
ଯିବା।
ବସେଇ ଉଠେଇ ଦେଲାନି ଶୀଘ୍ର। ଆ କମ୍ପିଟିସନକୁ ଗୋଟେ ଯାଇଛି, ସେକେଣ୍ଡ କମ୍ପିଟିସନକୁ ଆସେ।
ହଁ,
ମୁଁ କହିଲି କଣ ସେକେଣ୍ଡ କମ୍ପିଟିସନ, ତାପରେ କହିବୁ ଥାର୍ଡ। ଆଉ କଣ ଆଜି କଣ ସମୋସା ହେରିକା ନେଇ ଆସିଲାଣି ସବୁ।
କ'ଣ ସିଷ୍ଟମ ମୁଁ ବି ବୁଝିପାରୁନି, କ'ଣ ତା ମନରେ ଆଇଡ଼ିଆ ଥବ କ'ଣ।
ମାନେ
ମାନେ ସିଙ୍ଗଡ଼ା, ହିନ୍ଦୀରେ ସମୋସା।
ହଁ ହଁ,
ସିଙ୍ଗଡ଼ା ଗୋଟା ଘଣ୍ଟା ଭିତରେ, ଗୋଟେ ମିନିଟ୍ ଭିତରେ କିଏ କେଇଟା ଖାଇପାରିବ?
ଆଚ୍ଛା, ଗୋଟା ଘଣ୍ଟା ନୁହଁ, ଗୋଟେ ମିନିଟ୍ ଭିତରେ। ହଁ, ଆଚ୍ଛା, ଗୋଟେ ମିନିଟ୍ ଭିତରେ କିଏ କେତେଟା ଖାଇପାରିବ? ତାହେଲେ ଆମେ ଷ୍ଟପ୍ ୱାଚ୍ ରଖିବା।
ହଁ,
ଷ୍ଟପ୍ ୱାଚ୍ରେ ଜଣାପଡ଼ିବ ଯେ କିଏ କେତେଟା।
ସହିତ ତମେ ଆଗେ
ପ୍ରଭାତ, ମାନେ ତୋର ଅନୁମାନ କ'ଣ, ଏ ମ୍ୟାଚ୍ରେ କିଏ ବିଜୟୀ ହବ ଖାଇବା ମ୍ୟାଚ୍ରେ?
ମୋର ବିଜୟ ନିଶ୍ଚିନ୍ତ କାବୁଆ ଭାଇ ଆମର ହେବେ, କାରଣ ସିଏ ନିଶ୍ଚିନ୍ତ ସମୋସା ମାନେ ସିଙ୍ଗଡ଼ାରେ ସେ ଜିତିବାଟା ଥୟ।
ହଁ ହଁ, କ'ଣ ତୁ ଆଗୁଆ ହାରିଗଲୁଣୁ?
ସିଙ୍ଗଡ଼ାଟା ମୋର କମଜୋର, ମୁଁ ପୁରା ସରେଣ୍ଡର କରିଦେବି ପୁରା।
ନାଇଁ, ଆମେ ଏବେ ଗୋଟା ଗାଉଁଲି ଅଞ୍ଚଳର କଥା ହେବା, ତାପରେ କମ୍ପିଟିସନ୍ କରିବା। ଆମର ଏଇଟା ସିଙ୍ଗଡ଼ା ପୁରା ଯେମିତି ଆଖି ମାରୁଛି, ତା ସାଙ୍ଗକୁ କଷା ଆଉ ଲଙ୍କା କିଲୋ ବର୍ତ୍ତମାନ 300 ଆଉ 250ରୁ 300।
କଷା ଅଛି, ଆଳୁ କଷା କଞ୍ଚା ଲଙ୍କା।
ସେ ବହୁତ କଷ୍ଟରେ ଏ ଲଙ୍କା ଏତିକ ଦେଇଛି। ଆଉ କାବୁ ଭାଇ, ତମେ ଗୋଟେ ସାଧାରଣ କଥା ଦେଖ, ଲୋକ ଆଗରୁ ଯେତେ ଲେଖା ଖାଉଥିଲେ, ଏବେ ପ୍ରଭାତ ସେତିକି ଲେଖା ଲୋକ ଖାଉଛନ୍ତି କି?
ନା
ଜମା ଖାଇବା କମିଗଲାଣି ପୁରା।
ହାଁ, ଖାଇବା କମିଯାଇଛି ନା ନାହିଁ?
ନା,
କାହିଁକି କମିଛି, ତୋର ମତ କ'ଣ ପ୍ରଭାତ?
ମୋର ମତ ସମସ୍ତଙ୍କୁ ଆଜିକାଲି ଛୋଟ ଠାରୁ ବଡ଼ ଯାକେ ଗ୍ୟାସ୍, ଆଉ ପନିପରିବା ପାଖରୁ ସବୁ ଭେଜାଲ, ଚାଲିଚଳନ ପାରିଶ୍ରମିକ ଲୋକଙ୍କର ପୁରା କମିଗଲାଣି, ସେଇଥିପାଇଁ ବଡି ବି କମଜୋର ହେଇଗଲାଣି।
ଆଚ୍ଛା, ହଁ, ଆଚ୍ଛା
ତେଣୁକରି ସେଗୁଡ଼ା ଆଉ ବଡ଼ିରେ ଚଳୁନି।
ଟାଣୁନି ଆଉ ବଡିଟା ଟାଣୁନି ଆଉ
ଆଉ ଯଦି ଗୋଟେ ମିଠା ଖାଇଯାଉଛ, ଗ୍ୟାସ୍ ପୁରା ପେଟ ପୁରା ଟାଇଟ୍ ହେଇଯାଉଛି। ଆଉ ଏଇ ସମସ୍ୟା ବି ଗୋଟା ସିଙ୍ଗଡ଼ା ଗୁଡ଼ା ଆଗେ 5ଟା 10ଟା ଲୋକ ଖାଇଯାଉଥିଲେ, ଏଇକା ଆମେ 2ଟା 3ଟା ବି ଖାଇପାରିବାନି, ଏଇକା ପାଣି ଦେଇ
ଆଚ୍ଛା,
ଗ୍ୟାସ୍।
ଆଣ୍ଠେଇ ଆସୁ।
1 2 3 4 5 6 7 8 9 10 11 12ଟା ସିଙ୍ଗଡ଼ା ଅଛି, ଲଙ୍କା ସହିତ ଖାଇବ। 1 2 3 ଷ୍ଟାର୍ଟ।
ଦେଖିବା। ହଁ,
ଦେଖାଯାଉ,
କଷା ସହିତ ଖାଅ।
କଷା ସହିତ ଲଙ୍କା ସହିତ ଖାଇବ। ଷ୍ଟପ୍ ଚାଲିଛି, ଦେଖାଯାଉ ଗୋଟେ ମିନିଟ୍ ଭିତରେ କିଏ କେତେଟା ଖାଇବ। ନହେଲେ 2 ମିନିଟ୍ ବି, 2 ମିନିଟ୍ ସମୟ ଦିଆହେଲା।
ମୋ ମୁଣ୍ଡ ହଲେ
ଦେଖାଯାଉ, 2 ମିନିଟ୍ ସମୟ ଦିଆହେଲା। କାବୁ ଭାଇ ଗୋଟେ ସରେଇ ସାରିଲେଣି, ଲଙ୍କା ବି ସରେଇ ସାରିଲେଣି।
ଲଙ୍କା ବି ଗୋଟେ ଖାଇବାନି, ରାଗ ଲଙ୍କା କେମିତି ଖାଇବୁ ତାକୁ?
ହଉ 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 ହଉ, ଚାଲୁ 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 ଚାଲୁ, ଦେଖାଯାଉ। 2 ମିନିଟ୍ ଟାଇମ୍ ଦିଆହେଲା, 2 ମିନିଟ୍। ଖାଇଚାଲ ଖାଇଚାଲ। ଓ ନାଇଁ ନାଇଁ, ହଉ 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 ହଉ।
କାବୁ ହସି ଯାଉଥିଲା, ମାନେ ମୁଁ ତାକୁ ଟପେଇବାକୁ ବସିଲି।
ତଣ୍ଟିରେ ଲାଗିଲା, ଆସ ଆସ। ତାହେଲେ କାବୁ ଭାଇ ହାରିବ ବୋଧେ।
ନାଇଁ ନାଇଁ,
ନାଇଁ,
ଯାହାହେଲେ ସାଇଜ ଗୁଡ଼ା ମୋର କାବା ସରିବନି ନା, ମୋ ସାଇଜଟା ତାକୁ ଯାହାହେଲେ
କାବୁ ଭାଇ, ହଉ ଦେଖାଯାଉ। କାବୁ ଭାଇ, ତମେ ତା ଆଡ଼କୁ ନ ନେଇ ତମେ ଖାଇଚାଲ, ତମେ ତା ଆଡ଼କୁ କାହିଁ ଅନଉଛ? ହଉ ହଉ
ଏଇଟା ତାର ମଞ୍ଜି ରଖିଛି।
ହଉ ହଉ, ଖାଇଚାଲ ଖାଇଚାଲ, କିଛି ଫୋପାଡ଼ିବନି। ହଁ, ଦେଖା, କାବୁ ଭାଇ ପଛେଇ ଯାଇଛନ୍ତି ବର୍ତ୍ତମାନ ମ୍ୟାଚ୍ରେ। ଦେଖାଯାଉ, କାବୁ ଭାଇ ବର୍ତ୍ତମାନ ଚଲେଇଛନ୍ତି।
ଆଉ ଝାଳ ଫାଳ ହେଇଗଲା।
କାବୁ ଝାଳ ହେଇଗଲାଣି। ହଉ, ପ୍ରଭାତର 2ଟା ସରିଲା, ତୋର 2ଟା ସରିନି। ହଁ, ହଉ, ସେ ଖାଇବ ତାକୁ।
ର, ମୋ ସାଇଜ ଅଛି, ର।
ହଁ ହଁ, ସେ ଖାଇବ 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 ଖାଇବ। ଦେଖାଯାଉ ଦେଖାଯାଉ ଦେଖାଯାଉ।
ଘଡ଼ଘଡ଼ି କି ସାଙ୍ଗାତେ।
ବର୍ଷା ଆସିଲାଣି। ହୁଁ, ହଉ, କାବୁ ଭାଇ ଆଜି କାନ୍ଦି ପକେଇଲା। ହଉ, ଦେଖାଯାଉ। ଇଏ କ'ଣ 2ଟା ଯାଇଛି, 2 ମିନିଟ୍ ହେଲାଣି। 1 ମିନିଟ୍ 53 54 ସେକେଣ୍ଡ ହେଲାଣି, କାବୁ ଭାଇ 2ଟା ଖାଇଛି ହେଲା। ହଁ, ସେ ଖାଇବ, ସେ ଖାଇବ ତାକୁ।
ସେଟା ଖାଇଲେ ପଛରେ ଖାଇଲେ କିଛି
ହଉ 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 ହଉ, ତମେ ଚଲା ଚଲା, ଦେଖାଯାଉ। ହଁ, ଦେଖାଯାଉ ଦେଖାଯାଉ ମ୍ୟାଚ୍ରେ କିଏ ଆଜି ବିଜୟ ଲାଭ କରୁଛି। ହେଲା, ପ୍ରଭାତ ତାକୁ ହସେଇ ଦେଲା ମ୍ୟାଚ୍ରୁ। ବର୍ତ୍ତମାନ କାବୁ ଭାଇ ପଛକୁ ଫେରିଲେଣି।
ସବୁ ଖେଳାଳିଙ୍କର ୱିକ୍ ପଏଣ୍ଟଟା ଥାଏ, ତାକୁ ୱିକ୍ ପଏଣ୍ଟଟାକୁ ଧରିବାକୁ ପଡିବ।
ହଁ, ବର୍ତ୍ତମାନ 2 ମିନିଟ୍ 24 ସେକେଣ୍ଡ 25 ସେକେଣ୍ଡ ହେଇଗଲାଣି। ଦେଖାଯାଉ। ହଁ, ଲଙ୍କା ଖା। ହଉ, 5 ମିନିଟ୍ ସମୟ ଦିଆହେଲା, 5 ମିନିଟ୍ ଭିତରେ କିଏ କେତେଟା ଖାଉଛି ଦେଖାଯାଉ ଦେଖାଯାଉ। କାବୁ ଭାଇ, ତମର କେତେଟା ଗଲାଣି? 2ଟା ସରି 3ଟା ନା କ'ଣ? ପ୍ରଭାତ, ତୁ କେଇଟା ଖାଇଛୁ?
ମୋ ଦିଟା।
2ଟା ସରିଯାଇଛି, 3ଟାକୁ ପଡ଼ିଛି। ହଁ, ହଉ ହଉ ହଉ।
ଟୋଟାଲି ସବୁ ଖାଇବାକୁ ପଡିବ। ତୁ ଟିକେ ଟିକେ ଭାଙ୍ଗି ରଖୁଛୁ, ମୁଁ ତ ସେମିତି ହେଲେ ତ ସବୁ ଖାଇଦିଅନ୍ତି।
ଆରେ ବାବା, ମୁଁ ସରେଇବି।
ହାରିଲା ଆଜି କାବୁ ଭାଇ। ଆଉ କାବୁ ଭାଇ, ଆଉ କ'ଣ ଆଜି 3 ମିନିଟ୍ 38 ସେକେଣ୍ଡ ହେଲାଣି, ତମର କାହିଁ କୋଉଠି ସରୁନି? ହଁ, ତୁ କେତେଟା ଖାଇଲୁଣୁ କାବୁ ଭାଇ? ହଁ,
ସେଇଟା ମୁଁ କଣ ଇଏ କଣ
ପ୍ରଭାତ?
ତିନୋଟି ଖାଇଛି।
ତିନି। ତୋର?
ମୋର ତିନି।
ତୋର ତିନି ତ। ଆଉ ଇଏ ଗଲ ତିନି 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 ଛଅଟା ଖାଇଲ। ଇଏ ଅଛି ଜମାରୁ କେଇଟା? ଚାରିଟା ଅଛି।
କାବୁଆକୁ କଣ କରିବୁ? ଇଏ ଯାଇନି ଗଲେଣି।
ତୁ କେତେଟା ଖାଇଛୁ କହ?
ମୋର ତିନିଟା।
ତୁ ତିନିଟା, ତାହେଲେ କାବୁ।
ତାହେଲେ କାବୁଆକୁ ଖାଇଥିଲି। ଏରେ ବାବା, ମୁଁ ଚଲେଇ
ଏଥିରୁ ଯାହା ଜଣା ପଡ଼ିଲା, ବର୍ତ୍ତମାନ 4 ମିନିଟ୍ 30 ସେକେଣ୍ଡ ପାଖାପାଖି ମ୍ୟାଚ୍ ହେଲାଣି। ତୁ ତିନୋଟି ଖାଇଛୁ, ବର୍ତ୍ତମାନ ଇଏ ଅଛି କେତେଟା ଆଉ?
ମାତ୍ର ତିନୋଟି
ତିନୋଟି, ଛଅଟା। ତାମାନେ କାବୁଆଇ ବର୍ତ୍ତମାନ ଛଅଟା ଖତମ କରିସାରିଲାଣି।
କରିସାରିଲାଣି।
ହେଲା, ତାହେଲେ କାବୁଆଇ ଏ ମ୍ୟାଚ୍ରେ ଜିତିଲା। ଆଉ ମାନେ ଆଜିର ବ୍ଲଗ୍ଟି ଏମିତି ଥିଲା। କରେଣ୍ଟ ନାହିଁ, ଭାରି ଅସୁବିଧା। ଆଉ ଯଦି ମୋବାଇଲରେ ବ୍ୟାଟେରୀ ପରସେଣ୍ଟେଜ ନ ରହିବ, ଜାଣିଥିବେ କିପରି ହଇରାଣ ମଣିଷ ହେବା କଥା। ଯାହା ଯେମିତି ହଉ, ଏ କାବୁଆ ଭାଇଙ୍କ ସହିତ, ପ୍ରଭାତ ଭାଇଙ୍କ ସହିତ ଟିକେ ହସ ଖୁସି, ତା ସହିତ ଏ ଗାଁ ଟିକେ ସନ୍ଧ୍ୟାବେଳେ ବୁଲା ହେଲା, ସେଇଆକୁ ନେଇ ଛୋଟିଆ ବ୍ଲଗ୍ଟି ରହିଛି। ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭଲ ମନ୍ଦ ଯାହା କମେଣ୍ଟ ଆପଣ ଲେଖିବେ। କ'ଣ କରାଯିବ, ସମୟକୁ ନେଇ ସବୁ ବ୍ୟବସ୍ଥା। ଶୁଭରାତ୍ରି, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।